ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଟେକ୍ନିକ୍ ସେୟାର କରିବା ପାଇଁ ଯାଉଛି, ଯାହାର ବ୍ୟବହାର କରିକିରି ଆପଣମାନେ ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଚାହିଁବେ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ଆସିପାରିବ। ଯାହାର ମନକୁ ମଧ୍ୟ ଆପଣ ଆୟତ୍ତ କରିବା ପାଇଁ ଚାହିଁବେ, ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିବା ପାଇଁ ଚାହିଁବେ, ତାହାକୁ ମଧ୍ୟ ବିନା ମନ୍ତ୍ରରେ ଆପଣ ପ୍ରୟୋଗ କରିକି ସଫଳ ହୋଇପାରିବେ। ଏଥିସହ ଯଦି କୌଣସି ଦୁରନ୍ତ ବ୍ୟକ୍ତିକୁ ଆପଣ ନିଜର ମନର କଥା ପ୍ରେରଣ କରିବା ପାଇଁ ଚାହାନ୍ତି, ଯାହାକୁ କି ଟେଲିପାଥି କୁହାଯାଏ, ତାକୁ ମଧ୍ୟ ଏହି ଟେକ୍ନିକର ସହାୟତାରେ ଆପଣମାନେ ସହଜରେ କରିପାରିବେ। ତେବେ ଏହି ସରଳ ଟେକ୍ନିକ୍ ଟିକେ ଆପଣ କରିପାରିବେ, ଯେତେବେଳେ ଆପଣଙ୍କର ଥାର୍ଡ I ବା ଆଜ୍ଞା ଚକ୍ରକୁ ଆପଣମାନେ ଏହି ସହଜ ଉପାୟରେ ଆକ୍ଟିଭେଟ୍ କରିପାରିବେ। ଆପଣଙ୍କର ଆଜ୍ଞା ଚକ୍ର, ଯାହାର ମାଧ୍ୟମରେ ଆପଣମାନେ ଅସାଧ୍ୟ ସାଧନ କରିପାରିବେ, ଯାହାକୁ କି ଅନେକ ସାଧୁ ମୁନି ଋଷିମାନେ ଆକ୍ଟିଭେଟ୍ କରି ରଖିଥିଲେ। ତାର ଏକ ଅତ୍ୟନ୍ତ ସରଳ ପ୍ରୋସେସ୍ ଅଛି, ଯାହାକୁ କି ମୁଁ ଏ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ କେବଳ ଫଲୋ କଲେ ଏହା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ନେଇପାରିବେ, ଯାହାକୁ କି ଆପଣମାନେ ସହଜରେ କରିକିରି ଆପଣଙ୍କର ଥାର୍ଡ I ବା ଆଜ୍ଞା ଚକ୍ର, ଯାହାକି ଆପଣଙ୍କର ଦୁଇ ଆଖି ମଝିରେ ଏବଂ କପାଳ ସଂଲଗ୍ନ ଠିକ୍ ନାକ ସିଧା ତାର ସ୍ଥାନଟି ଅଛି, ଯେଉଁ ସ୍ଥାନରେ ମା ଭଉଣୀମାନେ ସେମାନଙ୍କ ସିନ୍ଦୁର ବା ବିନ୍ଦି ଲଗାନ୍ତି ଏବଂ ଆପଣମାନେ ମଧ୍ୟ ତିଳକ ଲଗାନ୍ତି। ଆପଣମାନେ ଏହି ଆଜ୍ଞା ଚକ୍ରକୁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଆକ୍ଟିଭେଟ୍ କରିପାରିବେ। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ସିଧାସଳଖ ନଜର ପକାଇବା ଏଇ ଆଜ୍ଞା ଚକ୍ର ବା ଥାର୍ଡ ଆଇର ପଏଣ୍ଟକୁ କିଭଳି ଆମେ ଆକ୍ଟିଭେଟ୍ କରିପାରିବା। ଏଥିପାଇଁ ଆପଣଙ୍କୁ ପ୍ରଥମତଃ ଆବଶ୍ୟକ ହେଉଛି ମନର ଶାନ୍ତପଣ। ଯଦି ମନ ଆପଣଙ୍କର ଅଶାନ୍ତପଣ ଥିବ, ତେବେ ଏହାର ଆକ୍ଟିଭେଟ୍ ଟିକେ ଡେରି ହେବ। ମନ ସବୁବେଳେ ହିଁ ସମସ୍ତଙ୍କର କ୍ଷିପ୍ର ଗତିରେ ଥାଏ। ଯଦି ଆପଣମାନେ ମନ୍ଦିର ଭିତରେ ଥିବେ, ଆପଣଙ୍କର ମନଟି ବଜାର ପାଖରେ ଥିବ କିମ୍ବା ଅଲଗା କୌଣସି ସ୍ଥାନରେ ଥିବ। ଯଦି ଅନ୍ୟ କୌଣସି ସ୍ଥାନରେ ଥିବେ ଆପଣ, ସେ ସମୟରେ ଆପଣଙ୍କର ମନଟି ହୁଏତ ମନ୍ଦିର ଭିତରେ ଥାଇପାରେ। ଆପଣଙ୍କର ପାର୍ଥିବ ଶରୀରଟି ଯେଉଁ ସ୍ଥାନରେ ରହେ, ମନ ତାର ଯଥେଷ୍ଟ ଆଗରେ ରହେ। ଏହା ହିଁ ହେଉଛି ମନର ଧର୍ମ। ମନକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ସେଇଭଳି ଭାବରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମନର ଶାନ୍ତପଣ ଆସିଲେ ଆପଣଙ୍କର ଥାର୍ଡ I ବା ଆଜ୍ଞା ଚକ୍ର ଶୀଘ୍ର ଆକ୍ଟିଭେଟ୍ ହେଇଥାଏ। ତେଣୁ ମନକୁ ଶାନ୍ତ କରିବା ପାଇଁ ପ୍ରଥମେ ଆପଣ ଯେକୌଣସି ସୋମବାର ଦିନ ଆପଣଙ୍କର ପାଖରେ ଥିବା ଯେକୌଣସି ପୁରାତନ ବରଗଛର ଚାରିପଟେ ଆପଣ 108 ବାର ପ୍ରଦକ୍ଷିଣ କରିବାର ଅଛି ଏବଂ 108 ବାର ପ୍ରଦକ୍ଷିଣ ଆପଣ ଦକ୍ଷିଣାବର୍ତ୍ତ ଭାବରେ କରିବେ। ଡାହାଣରୁ ବାମ ଆଡ଼କୁ ଯେଉଁଭଳି ଭାବରେ ଆପଣଙ୍କର ଘଣ୍ଟା ଘଣ୍ଟା ବୁଲେ, ସେହି ଦିଗରେ ଆପଣ ବରଗଛର ଚାରିପଟେ ଆପଣ ବୁଲିବେ ଏବଂ ବୁଲିବା ସମୟରେ ଓಂ ନମ ଶିବାୟ ମନ୍ତ୍ରକୁ ମନେ ମନେ ଆବୃତ୍ତି କରୁଥିବେ। ଆପଣଙ୍କର ଥାର୍ଡ I ବା ଆଜ୍ଞା ଚକ୍ରର ବୀଜ ମନ୍ତ୍ର ହେଉଛି ଓಂ। ଅତଏବ ଆପଣମାନେ ଓಂ ବୀଜ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରିବେ କିମ୍ବା ଓಂ ନମ ଶିବାୟକୁ ମଧ୍ୟ ମାନସ ଉଚ୍ଚାରଣ କରିବେ। ଏଇଭଳି ଭାବରେ 108 ବାର ଯେକୌଣସି ସୋମବାର ପୁରାତନ ବରଗଛ ଚାରିପଟେ ବୁଲି ଆସିଲେ ଆପଣଙ୍କର ଏହାଦ୍ୱାରା ଚନ୍ଦ୍ରମାଙ୍କର ସୁପ୍ରଭାବ ଆପଣଙ୍କର ମନ ଉପରେ ପଡ଼ିଥାଏ। ଚନ୍ଦ୍ରମାଙ୍କର ସୁପ୍ରଭାବ ପଡ଼ିଲେ ଆପଣଙ୍କର ମନଟି ଶୀତଳ ହୁଏ ଏବଂ ମନଟି ଶାନ୍ତ ହୋଇଥାଏ, ଯାହାଦ୍ୱାରା କି ଆପଣମାନଙ୍କର ଆଜ୍ଞା ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ ପ୍ରଶସ୍ତ ପରିସର ସୃଷ୍ଟି ହୋଇଯାଏ। ତେବେ ଆଜ୍ଞା ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଦୀପକର ତ୍ରାଟକ କରିବାର ଅଛି। ଆପଣଙ୍କର ଏଇ ତ୍ରାଟକରେ ଯେଉଁ ଆବଶ୍ୟକ ହେବ, ଏଠି ଆପଣ ଗୋଟିଏ ଦୀପକୁ ପ୍ରଜ୍ୱଳନ କରିବେ କିମ୍ବା ଗୋଟେ ମହମବତୀକୁ ପ୍ରଜ୍ୱଳନ କରିବେ। ଆପଣଙ୍କର ଠିକ୍ ସାମ୍ନାରେ ରଖିବେ, ଯାହାକି ଆପଣଙ୍କର 2 ଫୁଟ 2.5 ଫୁଟ ଦୂରତାରେ ଥିବ। ଆଖି ସିଧା ରଖିବେ। ଆପଣମାନେ ଏଇ ଦୀପର ଶିଖା ହଉ କିମ୍ବା ମହମବତୀର ଶିଖା ହଉ, ଏହାକୁ ଅପଲକ ନୟନରେ କେବଳ ଆପଣମାନଙ୍କୁ ଚାହିଁବାର ଅଛି। କୌଣସି ମନ୍ତ୍ରତନ୍ତ୍ରର ପ୍ରୟୋଗ ନାହିଁ। କେବଳ ଆପଣମାନେ ଏହାକୁ ପଲକ ନ ପକେଇକିରି ଦୀର୍ଘ ସମୟ ଧରିକି ଚାହିଁବାର ଅଛି। ହୁଏତ ଏହା ଆପଣଙ୍କୁ ପ୍ରଥମତଃ କଷ୍ଟ ହୋଇପାରେ, ମାତ୍ର ବାରମ୍ବାର ଅଭ୍ୟାସ ଜାରି ରଖି ସହଜରେ କରିପାରିବେ। ଏବଂ ଏହି ଦୀପକ ତ୍ରାଟକଟି ଯେତେବେଳେ ଆପଣଙ୍କର ଅଭ୍ୟାସଗତ ହୋଇଯିବ, ସେତେବେଳେ ଆପଣଙ୍କର ଆଜ୍ଞା ଚକ୍ର ବା ଥାର୍ଡ ଆଇର ପଏଣ୍ଟ ଉପରେ ଏକ ଗଭୀର ପ୍ରଭାବ ପଡ଼ିବ ଏବଂ ତାହା ଉନ୍ମୁକ୍ତ ହେବା ପାଇଁ ଲାଗିବ। ଏବଂ ଯେତେବେଳେ ସେ ଉନ୍ମୁକ୍ତ ହେବା ପାଇଁ ଲାଗିବ, ଆପଣ ମସ୍ତିଷ୍କରେ ଏକ ତୀବ୍ର ଉଦ୍ଦୀପନା ସୃଷ୍ଟି ହେବ, ବୁଝିବାର ଶକ୍ତି କ୍ରମଶଃ ବଢ଼ି ବଢ଼ି ଚାଲିବ, ଆପଣଙ୍କର ବୌଦ୍ଧିକ ବିକାଶ ଘଟିବ। ଏବଂ ଏଥିସହ ଆପଣ ଯେଉଁ ବ୍ୟକ୍ତି ବା ବସ୍ତୁକୁ ଚାହିଁବେ, ଆପଣଙ୍କର ସେହି ସମୟରେ ସେଇ ବ୍ୟକ୍ତି ବା ବସ୍ତୁକୁ ମନେ ମନେ କାଳ୍ପନିକ ସ୍ତରରେ ଚିନ୍ତା କରି ଯେ ଆପଣ ଧରାଯାଉ ଗୋଟେ କାର୍ ଆପଣଙ୍କର ଦରକାର, ଆପଣଙ୍କୁ ସେଇ ସମୟ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ଗୋଟେ କାର୍ କିଣୁଛି, ଅମକ ରଙ୍ଗର କାର୍ କିଣୁଛି, ଅମକ କମ୍ପାନୀର କିଣୁଛି। କିମ୍ବା କୌଣସି ବ୍ୟକ୍ତିକୁ ଆପଣଙ୍କ ଆଡ଼କୁ ଟାଣିବାର ଅଛି, କୌଣସି ପୁରୁଷ ବା ନାରୀ, ଆପଣ ସେଇ ପୁରୁଷ ବା ନାରୀଙ୍କ ସହ ସେଭଳି ସମ୍ପର୍କ ମିଳନର ଚିତ୍ର ମଧ୍ୟ ଆପଣ ଆଖି ବନ୍ଦ କରିକିରି ନିଜର ଆଜ୍ଞା ଚକ୍ର ବା ଥାର୍ଡ ଆଇର ପଏଣ୍ଟକୁ କେନ୍ଦ୍ରୀଭୂତ କରିକିରି ଆପଣଙ୍କୁ ଭାବିବାର ଅଛି। ଏଇଭଳି ଭାବରେ ଆପଣ ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଆକର୍ଷିତ ଆପଣଙ୍କ ଆଡ଼କୁ କରିବେ ଏବଂ ବାରମ୍ବାର ଏହି କ୍ରିୟା ଜାରି ରହିଲେ ଏହି ବ୍ୟକ୍ତି ବା ବସ୍ତୁକୁ ପାଇବା ପାଇଁ ଯେଉଁ ସମସ୍ତ ଶକ୍ତି ୟୁନିଭର୍ସଙ୍କ ଠାରୁ ଆପଣଙ୍କ ପାଖରେ ଏକଜୁଟ ହୋଇଯିବ ଏବଂ ଏହି ବ୍ୟକ୍ତି ବା ବସ୍ତୁକୁ ପାଇବା ପାଇଁ ଯେଉଁ ସମଗ୍ର ରାସ୍ତା, ତା ଆପଣଙ୍କ ପାଇଁ ପ୍ରଶସ୍ତ ହେବାକୁ ଲାଗିବ। ଅବଶ୍ୟ ଯେଉଁମାନେ ଶୈବ ଭକ୍ତ, ତାଙ୍କର ଆଜ୍ଞାଚକ୍ର ବା ଥାର୍ଡ I point ଶୀଘ୍ର ଉନ୍ମୁକ୍ତ ହୋଇଥାଏ। ଅନେକ ଶୈବ ଭକ୍ତ ଏପରି ମଧ୍ୟ ଅଛନ୍ତି, ଯେଉଁମାନଙ୍କର କି ଥାର୍ଡ I point ସମ୍ପୂର୍ଣ୍ଣ ଆକ୍ଟିଭେଟ୍ ଥାଇକି ମଧ୍ୟ ସେମାନେ ତାକୁ କିଭଳି ବ୍ୟବହାର କରିବେ ତାର ବିଧି ଜାଣିନଥାନ୍ତି, ଯାହାକି ମୁଁ କିଛି ସମୟ ତଳେ ଆପଣଙ୍କ ସହ ସେୟାର କରୁଥିଲି, କୌଣସି ବ୍ୟକ୍ତି ବା ବସ୍ତୁକୁ କିଭଳି ଭାବରେ ଆପଣଙ୍କ ପାଖକୁ ଆକର୍ଷିତ କରିପାରିବେ। ଏବଂ ଏହାରି ବଳରେ ଯଦି ଆପଣମାନେ କାହାକୁ ମଧ୍ୟ କିଛି ମେସେଜିଂ କରିବା ପାଇଁ ଚାହାନ୍ତି, ଆପଣଙ୍କର ମନର କଥାକୁ କୌଣସି ପୁରୁଷ ବା ନାରୀଙ୍କର ମନରେ ପହଞ୍ଚାଇବା ପାଇଁ ଚାହାନ୍ତି, କଲ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା ସେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କର ଆଜ୍ଞା ଚକ୍ର ବା ଥାର୍ଡ ଆଇର ପଏଣ୍ଟକୁ ଆଖି ବନ୍ଦ କରିକିରି ତାପରେ ଆପଣଙ୍କର ମନକୁ କେନ୍ଦ୍ରୀଭୂତ କରିକିରି ସମ୍ପୃକ୍ତ ବ୍ୟକ୍ତିର, ଯାହାକୁ ଆପଣ ମେସେଜିଂ କରିବେ, ତାର ଥାର୍ଡ ଆଇର ପଏଣ୍ଟ ବା ଆଜ୍ଞା ଚକ୍ରର ପଏଣ୍ଟକୁ ମନ ଭିତରେ ଆଣିକିରି ଆପଣଙ୍କର ଥାର୍ଡ ଆଇର ପଏଣ୍ଟ ଏବଂ ତାର ଥାର୍ଡ ଆଇର ପଏଣ୍ଟ ଭିତରେ ଗୋଟେ ଯୋଗସୂତ୍ର ଆପଣ ରକ୍ଷା କରିବେ। ଏବଂ ଯେକୌଣସି ମେସେଜିଂ କରିବା ପାଇଁ ଚାହୁଁଥିବେ, କୌଣସି ବାର୍ତ୍ତା ପ୍ରେରଣ କରିବା ପାଇଁ ଚାହୁଁଥିବେ, ସେହି ବାର୍ତ୍ତାକୁ ଆପଣମାନେ ମନ ଭିତରେ ବାରମ୍ବାର ବାରମ୍ବାର ଦୋହରାଇବେ। ଆପଣ 11 ଥର, 21 ଥର, 51 ଥର ବାରମ୍ବାର ସେହି ବାର୍ତ୍ତାଟିକୁ ଦୋହରାଉଥିବେ। ଯେଭଳି କି ଧରାଯାଉ ସେ ଆପଣଙ୍କୁ କଲ୍ କରିବାର ଅଛି, ତାଙ୍କ ନାଁ ଧରିକି ଏବଂ ତାଙ୍କର ଥାର୍ଡ ଆଇର ପଏଣ୍ଟକୁ ଆପଣଙ୍କର ଥାର୍ଡ ଆଇର ପଏଣ୍ଟକୁ କନେକ୍ସନ୍ କରିକିରି ଆପଣ ବାରମ୍ବାର କହିବେ ଯେ ଅମୁକ, ମୋତେ କଲ୍ କର, ଅମୁକ, ମୋତେ କଲ୍ କର। ଏଇଭଳି ଭାବରେ ଆପଣ ବାରମ୍ବାର ମେସେଜିଂ କରିବେ ଏବଂ ସେହି ସମୟରେ ମେସେଜିଂ କରିବେ ଯେଉଁ ସମୟରେ କି ସେଭଳି ଶାନ୍ତ ମୁହୂର୍ତ୍ତ ହେଇଥିବ। ଏହାକୁ ଆପଣମାନେ କେବେ ପରୀକ୍ଷା କଲେ ଜାଣିପାରିବେ। ତେବେ ତା ପାଇଁ ଆପଣଙ୍କର ପୂର୍ବରୁ ହିଁ ଆଜ୍ଞା ଚକ୍ର ଆକ୍ଟିଭେଟ୍ ହୋଇଥିବା ଦରକାର। ତାଙ୍କର ଆଜ୍ଞା ଚକ୍ର ଆକ୍ଟିଭେଟ୍ ହୋଇଥିବାର କିଛି ଆବଶ୍ୟକ ନାହିଁ, କେବଳ ଆପଣଙ୍କର ଆଜ୍ଞା ଚକ୍ର ହିଁ ଆକ୍ଟିଭେଟ୍ ହୋଇଥିବା ଦରକାର। ଏଇଭଳି ଭାବରେ ଆପଣ ଆଜ୍ଞା ଚକ୍ର ମାଧ୍ୟମରେ କାହାକୁ ମେସେଜିଂ କରିପାରିବେ, ଯାହାକୁ କି ଅନ୍ୟ ଅର୍ଥରେ ଟେଲିପାଥି କୁହାଯାଏ। ଆପଣମାନେ ଏଇ ସରଳ ଉପାୟକୁ କେତୋଟି ଅବଲମ୍ବନ କଲେ ଥାର୍ଡ I ବା ଆଜ୍ଞା ଚକ୍ରକୁ ଆକ୍ଟିଭେଟ୍ କରିକି ଆପଣମାନଙ୍କର ଅଶେଷ କଲ୍ୟାଣ ସାଧନ କରିପାରିବେ। ଅବଶ୍ୟ ଏଥିପାଇଁ ଅନ୍ୟାନ୍ୟ ବିଧି ସବୁ ଅଛି, ଯାହାକି କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ଭାବରେ ବୁଝେଇବି ଏବଂ ଆହୁରି ଅତ୍ୟନ୍ତ ସରଳ ସହଜ ବାଟ ମଧ୍ୟ ନେଇକି ଆସିବି। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ। ଯେତେବେଳେ ମଧ୍ୟ ମୋ ଭିଡ଼ିଓ ଏ ବାବଦ ଯିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ ଯିବ ଏବଂ ଆପଣମାନେ ସେଗୁଡ଼ିକୁ ଦେଖିକରି ଆଉ କିଛି ଜ୍ଞାନ ଆହରଣ କରିପାରିବେ।